ପାଏନ୍ ବୁନ୍ଦେର୍ ଲାଗି ଆର୍ ଗୁଲଗୁଲା ହେବାର୍ ଲାଗି ନାଇଁ ପଡ଼େ। ବାଟେ ଘାଟେ ଗଲା ବେଲକେ ଶୋଷ୍ କଲେ ଥଣ୍ଡା ଆର୍ ସଫା ପାଏନ୍ ପିଇବାର୍ ଲାଗି ପାଇପାରୁଛନ୍ ଲୁକେ। ରାଉରକେଲାନେ ୱାଟର ଏଟିଏମ୍ ଖୁଲଲାକେ ଇ ସମସ୍ୟାଟା ଦୂର ହେଇଛେ। ଲୁକେ ସଫା ପାଏନ୍ ଟିକେ ପିଇକିରି ମନବୋଧ କରିକିରି ଯାଉଛନ୍। ଇଆଡୁ ଖରାଦିନ ସାଙ୍ଗେ ବାକି ଦିନମାନକେ ବିଲ୍ ସୁବିଧା ପାଇପାରୁଛନ୍ ଲୁକେ। ରାଉରକେଲା ସହରର ଭିନ୍ ଭିନ୍ ଛକମାନକେ ଆରଏମସି ଆଡୁ ୱାଟର ଏଟିଏମ୍ ଖୋଲା ଯାଇଛେ। ଏନ୍ତା ସୁବିଧା ପାଇପାରୁଥିବାନୁ ସହରବାସୀ ଭିଲ୍ କେତନି ଖୁସ୍ ଅଛନ୍। ଘରୁ ବାହାରକେ ବାହାରିଲେ ଆଘୋ ପାଏନ୍ ଟିକର୍ ଲାଗି ଘିନିକିରି ପାଏନ୍ ପିଇବାର୍କେ ପଡୁଥିଲା। କଲେଜ ସ୍କୁଲ ଯାଉଥିବାର ଛୁଆ ପଢ଼ିକିରି ବାହାରିଲା ଉତାରୁ ସୁସେ ହେଲେ ଘରେ ପହଞ୍ଚିଲେ ଯାଇକିରି ପାଏନ୍ ଟିକେ ପାଉଥିଲେ। ହେଲେ ଇହାଦେ ଏସବୁ ସମସ୍ୟା ଦୂର ହେଇଛେ ଆର୍ ଲୁକେ ସଫା ଥଣ୍ଡା ପାଏନ୍ ଟିକେ ପିଇବାର୍ ଲାଗି ପାଇପାରୁଛନ୍ ରାସ୍ତାଘାଟେ ବିଲ୍।
ଯେତେବେଳେ ଏଠି ପାଣି ଏଠି ସୁବିଧା ନଥିଲା ବେଳେ ଆମକୁ ଟିକେ କଷ୍ଟ ହେଉଥିଲା, ଶୋଷ ଲାଗୁଥିଲା। ସେତେବେଳେ ଆମେ ପିଇବା ପାଇଁ ଟିକେ ମିଳୁନଥିଲା ପାଣି ବେଳେ କଷ୍ଟ ହେଉଥିଲା। ଏବେ ଆମେ ଏପଟରୁ ହିଁ କଲେଜ ଯାଉ ଆସୁ ଆଉ ଖାଇଥାଉ। କିଛି ହେଲେ ବି ଶୋଷ ଲାଗିଥାଏ ଏଠି ଆମେ ପିଇପାରୁ ପାଣି ଆଉ ଆମର ଶୋଷ ମେଣ୍ଟେଇଥାଉ। ଆଉ ବହୁତ ଲୋକମାନେ ବି ଏଇଠି ଆସିକିରି ସେମାନେ ପିଅନ୍ତି ପାଣି। ସମସ୍ତଙ୍କର ପାଇଁ ସୁବିଧା ହେଉଛି ଆଉ ଏଇଟା ଭଲ ସୁବିଧା ହେଇଛି ଲୋକମାନଙ୍କର ପାଇଁ। ଜଳ ହିଁ ଜୀବନ, ସେଥିପାଇଁ ଏଇଟା ଭଲ ସୁବିଧା ଟିକେ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆରଏମସିରେ ଏଇଠି ବହୁତ ହଜାର ହଜାର ଲୋକ ଆସୁଛନ୍ତି ଡେଲି, ଆଉ ସେମାନଙ୍କୁ ବି ଶୋଷ ଲାଗିଲେ ସେମାନେ ଏଇଠି ଆସିକି ପିଇ ପାରୁଛନ୍ତି, ତାଙ୍କ ଶୋଷ ମେଣ୍ଟଉଛନ୍ତି ଆଉ ଖୁସି ବି ହେଉଛନ୍ତି।
ହଁ, ବହୁତ ସୁବିଧା ମିଳୁଛି ସେଇଟା। ଆମେ ଯେତେବେଳେ ବି ଯାଉଛୁ, ଏଇଠି ପାଣି ନେଇକି ବାହାରକୁ ଗଲେ, ଆମେ ବାହାର ଗଲାକୁ ଯାଉ, ସେଇଠି ପିଇବା ପାଇଁ ବଡ଼ ମଧୁର ପାଣି ବାହାରୁଛି ଆଉ ଭଲ ସୁବିଧା। ତାମାନେ ଶୀତଳ ପାଣିଟା ଖରାଦିନ ଲାଗିଗଲା ବହୁତ ସୁବିଧା। ଆଉ ଯେନ୍ଟା ନର୍ମାଲଟା ଅଛି ସେଟା ସବୁବେଳେ ସେଟା ସୁବିଧା ଆଉ ଭଲ ମଧୁର ପାଣି ବାହାରୁଛି। ଆଉ ଆଗ ତ ବଡ଼ା ଗୁଲଗୁଲା ପଡ଼ୁଥିଲା, ଏନୁ ସେନକେ ସେନୁ ସେନକେ ହେଇକରି ପାଣି ଲାଗି ଟିକେ ପିଇବାର ପାଣି ବହୁତ ଅସୁବିଧା ହେଉଥିଲା। ଏବେ ଯାହା ହେଲା ମ୍ୟୁନିସିପାଲିଟି ତରଫରୁ ଇଏ କରି ସାମ୍ନାରେ ଅଛି ଯେ ରୋଡ଼ ରାସ୍ତା ସାଇଡ଼୍ ହେଉଛି, ଯିଏ ଯାହିଁ ଗଲେ ଗଲା, ତାମାନେ ପାଣି ଏଇଠି ନେଇକରି ଯାଉଛୁ। ତାଙ୍କର ତ ବହୁତ ସୁବିଧା ହେଲା ଏଇଟା ଯେ ପାଖ ଆଖ କାହିଁ ନାଇଁ ଥାଇ ଏନ୍ତା ଥଣ୍ଡା ପାଣି। ଆଉ ଏଇଟା ଯାହା ହେଲେ ଗୋଟେ ଭଲ ସୁବିଧାଟେ ମିଳୁଛି। ଆଉ
ସହରର ଆରଏମସି ଅଫିସ ପାଶେ, ଡିଏଭି ଛକ, ଭିଏସ୍ଏସ୍ ମାର୍କେଟ, ବିଜୁ ପଟ୍ଟନାୟକ ଛକ ଲେଖେନ୍ 10ଟା ଜାଗାନେ ୱାଟର ଏଟିଏମ୍ ଲାଗିଛେ। ଆଗକେ ଆର୍ କିଛିଟା ଜାଗାନେ ଭିଲ୍ ୱାଟର ଏଟିଏମ୍ ଖୋଲାଯିବାର ନେଇକିରି କାମ ଚାଲିଥିବାର କହିଛନ୍ ADM doctor Shubhankar Mohapatra.
Water ATM ଯେଉଁଟା ସବୁ ଏଷ୍ଟାବ୍ଲିଶ ହେଇଛି, ଆମେ ଯେମିତି ଆରାଉଣ୍ଡ ଆମେ 20 ଲୋକେସନ୍ସରେ ଆକ୍ରସ୍ ରାଉରକେଲା ସିଟିରେ ଆମେ ବନେଇବାକୁ ଯାଉଛୁ। ଅଲରେଡ଼ି 10ଟା ଲୋକେସନ୍ସରେ କାମ ଷ୍ଟାର୍ଟ ହେଇଗଲାଣି, ଆରାଉଣ୍ଡ 6ଟା ଲୋକେସନ୍ସ କମ୍ପ୍ଲିଟ୍ ହେଇଗଲାଣି। ତ ଆମେ ଏଇଟା ବେସିକାଲି କରୁଛୁ କାରଣ ଯାକି ଲୋକମାନଙ୍କୁ ଯେମିତି ସମର ସିଜନ୍ ହଉ, ମାନେ continuous water availability and pure potable ozonised water ଯେମିତି ଆମେ ଦେଇପାରିବୁ, ସେଥିପାଇଁ ହେଇଛି। ଇଭେନ୍ ଯେତେବେଳେ ଆମେ ଖରାଦିନ ବି ଆସୁଛୁ, ସବୁବେଳେ ଆମେ ଯେଉଁ ଜଳଛତ୍ର ବନଉଛୁ, ସେମିତି ୱାଟର ଏଟିଏମ୍ ହେବା ଦ୍ୱାରା ଆମକୁ ଆଉ ସେଇଟାର ବି ଲୋଡ଼ ଆମର କମିଯିବ ଏବଂ ଆମେ ଭଲ ପାଣି ସମସ୍ତଙ୍କୁ ସବୁ ୱେଟିଂ ଲୋକେସନ୍ସ ଆଉ ସବୁ ଲୋକେସନ୍ସରେ ଆମେ ପ୍ରୋଭାଇଡ଼ କରିପାରିବୁ। ଆମେ ଆରଏମସି ଏରିଆର ବି କରିଛୁ, ଇଭେନ୍ ଏଡିଏମ୍ ଆରଟିଓଙ୍କ ଅଫିସ୍ ସେଇ ସାଇଡ଼୍ରେ ବି ଆମେ ୱାଟର ଏଟିଏମ୍ ଏଷ୍ଟାବ୍ଲିଶ କରିଛୁ। ତ ଆମେ ଆଶା କରୁଛୁ କି ସେଇଟା ଭଲସେ ୟୁଜ୍ ହେବ। ରେଗୁଲାରଲି ତାର ମେଣ୍ଟେନାନ୍ସ ବି ଆମେ ଦେଇଛୁ, ରେଗୁଲାର ତାକୁ ମେଣ୍ଟେନ୍ କରିବାକୁ, because maintenance has always been an issue. ଆମେ ଆଶା କରୁଛୁ ୟା ଦ୍ୱାରା ଆଟଲିଷ୍ଟ ସେ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ଯେତେବେଳେ ଲୋକମାନେ ଏଇ ଯେଉଁ ୱେଟିଂ ଲୋକେସନ୍ସରେ ଅଛନ୍ତି, ସେଇଟା ଗ୍ରାଜୁଆଲି ସଲ୍ଭ ହେଇପାରିବ।
20ଟା ଜାଗାନେ ୱାଟର ଏଟିଏମ୍ ଖୋଲାଯିବାର ବ୍ୟବସ୍ଥା କରାଯାଉଥିବା ସେ କହିଛନ୍। ସାଡ଼େ ଲୋକଙ୍କର ସୁବିଧାର ଲାଗି ପିଇବାର ପାଏନ୍ର ବ୍ୟବସ୍ଥା ହେଇଛେ, ହେଲେ ଲୋକ୍ ଇତାର ଯତନ ନାଇଁ କରୁଥିବାର ଦେଖବାର୍ ଲାଗି ମିଲୁଛେ। ଗୁଟଖା ପାନ୍ ଖାଇକିରି ଥୁକ୍ ପକେଇକିରି ପାଏନ୍ ଟ୍ୟାପ୍ ପାସ୍କେ ଯାଇକିରି ମଇଲା କରୁଛନ୍। ଏଥିର୍ଲାଗି ଲୋକ୍ ନିଜେ ସଚେତନ ହେବାର ଦରକାର ରହିଛେ। ଆଗକେ ଏସବୁ ଦେଖବାର୍ ଲାଗି ଭିଲ୍ ବ୍ୟବସ୍ଥା କରାଯିବାର ନେଇକିରି ବିଭାଗୀୟ ଅଧିକାରୀ ଜନେଇଛନ୍।
ପାଣିର ତ ସବୁ ସୁବିଧା, ସମସ୍ତଙ୍କୁ ସୁବିଧା, କାହିଁକିନା ଏଇଟା ବିଭିନ୍ନ ପ୍ରକାର କାମ ପାଇଁ ଲୋକ ଆସୁଛନ୍ତି ଏଠି। ସେଇଟା ଜଳ ହିଁ ଜୀବନ। ଯଦି ଏଇ ଜିନିଷଟାକୁ ଆମେ ସାଇତି ନ ରଖିବା, ଆମେ ଜନସାଧାରଣ ହିଁ ଯଦି ସଚେତନ ନ ହେବା, ତାହେଲେ ଏଇଟା କରିକି କିଛି ଲାଭ ନାହିଁ। କାହିଁକିନା ଏଇଠି ପୁଡ଼ିଆ ଖାଇବେ, ଛେପ ପକାଇବେ, ପାନ ଖାଇବେ, ଛେପ ପକାଇବେ, ଏଇଟା ଗୋଟେ ଦେଖିଲେ ଘୃଣା ଲାଗିବ। ସେଥିପାଇଁ ଏଟାକୁ ଦୟାକରି ଟିକେ ସଫାସୁତୁରା, ଯିଏ ବି ଆସୁଛନ୍ତି ସେ ତାକୁ ନିଜର ସମ୍ପତ୍ତି ଭାବିକି ସେଟାକୁ ଯତ୍ନରେ ବ୍ୟବହାର କରିବା ଦରକାର। କେତେ ତ ବହୁତ ସୁବିଧା, କାହିଁକିନା ବାହାରୁ ଯେତେ ବି ଲୋକ ଆସୁଛନ୍ତି ଆପଣଙ୍କର ଏଇ ଜାଗାରେ ସମସ୍ତଙ୍କର ଏଇଠି କାମ ଅଛି, ଏକଦମ ପୁରା ସବୁ ଜିନିଷ ଅଛି। କିନ୍ତୁ ସେଟାକୁ ଆମେ ନିଜେ ହିଁ ଯଦି ଯତ୍ନବାନ ନ କରିବା, ଏଠି ଆଉ କେହି ଯତ୍ନବାନ ସେ କରିଦେଇଛନ୍ତି, କିନ୍ତୁ ଏଟା ଯଦି ନିଜ ସମ୍ପତ୍ତି ଭାବି ଯଦି ଆମେ ଯତ୍ନ କରିବା ତାହେଲେ ବହୁତ ଭଲ।
ରାଉରକେଲା ମହାନଗର ନିଗମ ତରଫନୁ ୱାଟର ଏଟିଏମ୍ କରାଯାଇଛି। ଆର୍ ଏଥିରେ ଲୋକମାନେ ଯେନ୍ ଅସୁବିଧା ହେଉଥିଲା ଆର୍ ଗୁଲଗୁଲା ହେଉଥିଲା ପାଏନ୍ ଲାଗି, ଏଥିଲାଗି ସେମାନେ ଥଣ୍ଡା ପାଏନ୍ ବି ମିଲିପାରୁଛି। ଆର୍ ରାଉରକେଲାନ 20ଟି ଜାଗାନେ ଏନ୍ତା ଏଟିଏମ୍ ଖୋଲାଯିବାର ବ୍ୟବସ୍ଥା କରାଯାଉଛି। ମୁଇଁ ରସ୍ତା ବେହେରା, ଜୁହାର।